ଗ୍ୟାସ୍ ରେଟ୍ ଆଜି ବଢିଲା।
ଗ୍ୟାସ୍ ରେଟ୍ ଆଜ୍ଞା ବଢ଼ିଗଲା ପାଇଁ ଆମେ ଦୁଃଖିତ କରିନାହୁଁ। କାହିଁକି ନା ଆମର କଷ୍ଟମର ଯେତିକି ତ ସାଟିସ୍ଫାଇ ଅଛନ୍ତି, ଆମର ଯେତିକି କଷ୍ଟମର ଅଛନ୍ତି, ଆମର ରେଗୁଲାର ଖାଉଛନ୍ତି। ଗ୍ୟାସ୍ ବଢ଼ିଗଲେ ରେଟ୍ ବି ଆମେ ରେଟ୍ ବଢ଼େଇ ନାହୁଁ। ଯେଉଁ ହିଁ ଚାରିଟା ଦେଉଛି, ସେଇ ଚାରିଟା ହିଁ ଦେଉଛୁ। 10 ଟଙ୍କାରେ ହିଁ ଚାରିଟା।
10 ଟଙ୍କା ଚାରିଟା?
10 ଟଙ୍କାରେ ଆଜ୍ଞା ଗୁପଚୁପ ଚାରିଟା। ଆମର ଚିହ୍ନା ପରିଚୟ ଲୋକ ପାଞ୍ଚଟା ଛଅଟା ଖାଉଛନ୍ତି।
କେଡ଼େ କେଡ଼େ ଗୁପଚୁପ?
ଆଜ୍ଞା, ଏଡ଼େ ବଡ଼ ବଡ଼ ଗୁପଚୁପ, ଆପଣଙ୍କ ପାଟିରେ ଯିବ ନାହିଁ ଜମାନା। ଆପଣଙ୍କ ଆଳୁ ସହିତ ପାଣି ସହିତ ଦେବି, ଆପଣଙ୍କ ପାଟିରେ ଯିବ ନାହିଁ।
କେତେ ପ୍ରକାର ପାଣି?
ଆଜ୍ଞା, ଆମର ଚାରି ପ୍ରକାର ପାଣି। ହଁ, ଚାରି ପ୍ରକାର। ମିଠା ଖାଇବେ, ଖଟା ଖାଇବେ, ଯେମିତି ପ୍ରକାର ଚାହିଁବେ, ରାଗ ଖାଇବେ, ସାଦା ଖାଇବେ, ତା ସାଙ୍ଗରେ ଦହି ଖାଇପାରିବେ, ଯାହା ଯେଉଁ ପ୍ରକାର ଟେଷ୍ଟ ଚାହିଁପାରିବେ। ଆମର ଚନ୍ଦ୍ରଶେଖରପୁର ଲୁମ୍ବିନୀ ବିହାର ହେଉଛି ଚନ୍ଦ୍ରଶେଖରପୁର ଲୁମ୍ବିନୀ ବିହାର ବୁଦ୍ଧ ପାର୍କ।
ଭାଇ,
ହଁ।
ଯୋଉ ଗ୍ୟାସ୍
ହଁ।
ରେଟ୍ ଆପଣ କହୁଛନ୍ତି ଯାହା ବିକୁଥିଲେ, ଆଗକୁ ପୁଣି ରେଟ୍ ବଢେଇବେ ନା ସେ?
ଆଜ୍ଞା ଶୁଣନ୍ତୁ, ଗ୍ୟାସ୍ ରେଟ୍ ବଢ଼ିଗଲା, ଆପଣ ସଦସ୍ୟ ପାଇଁ ସମସ୍ତଙ୍କ ପାଇଁ ବଢ଼ିନି। ଯେଉଁମାନେ ଆମେ ଖାତା କରିଛୁ, ଆମ ପାଇଁ ବଢ଼ିନି। ଯେଉଁମାନେ ଅଦର କାଷ୍ଟ, ଯେଉଁମାନେ କି ଖାତା କରିନାହାନ୍ତି, ଯିଏକି ବ୍ଲାକ୍ରେ କିଣୁଛନ୍ତି, ତାଙ୍କ ପାଇଁ ହିଁ ବଢ଼ିଛି। ଆମ ପାଇଁ ବୋଲେ କ'ଣ ଅଦର ମାନେ ଆମେ ହେଉଛି ଖାତା ବାଲା, ସେମାନେ ହେଉଛନ୍ତି ଅଦର ବାଲା। ଯେହେତୁ ଖାତା, ହଁ, ବିନା ଖାତା ବାଲା, ବିନା ଖାତା ବାଲାଙ୍କ ପାଇଁ ରେଟ୍ ବଢ଼ିଛି। ଆମେ ଖାତା ବାଲା ଯେଉଁ ହିଁ 850 କି 840 କି 860 ଅଛି, ଆମେ ସେ ରେଟ୍ରେ କିଣୁଛୁ।
ଏବେ ବା 940 କିଣି।
ହଁ, ଯୋଉ ରେଟ୍ ହିଁ ଅଛି, ଆମକୁ ରିଲାକ୍ସ ରେଟ୍ ଅଛି।
800 ଆଉ କଣ ଅଛି ବା 900?
ହଁ, ନାଇଁ, 930ରେ ଆମେ କିଣୁଛୁ।
1000।
930ରେ କିଣୁଛୁ ଆମେ, 930ରେ କିଣୁଛୁ। ଆପଣଙ୍କୁ ବେପାର କରୁଛୁ, ଭଲ ସାଟିସ୍ଫାଏରେ ବେପାର, ଭଲ ମନ୍ଦ ଲୋକଙ୍କୁ ଖୁଆଉଛୁ। କିନ୍ତୁ ଆମର ଟିକେ ନାଇଁ ଆଜ୍ଞା, 1000 ନାହିଁ, ଏଇଟା ମିଛ କଥା।
1000 ଟଙ୍କା ହେଇଗଲା ରେଟ୍।
ହଜାରେ ଫଜାରେ ନାହିଁ। କାହିଁ ହଜାରେ କାହିଁ ହବ? ହଜାରେ କାହିଁ ହବ? ହଜାରେ କାହିଁ ହଜାରେ ହେଲା? ସରକାର କାହିଁ? ନା ନା ନା, କୋଉ ଗ୍ୟାସ୍ 1000 ହେଇଗଲା?
ସବୁ ଗ୍ୟାସ୍।
କିଛି ଅଛି, କିଛି ଆମର HP ଅଛି, ଭାରତ ଅଛି, ଇଣ୍ଡିଆନ ଅଛି। ଆମେ ଆଜ୍ଞା 9000 ଟଙ୍କାରୁ କମରେ କିଣୁଛୁ।
ତମେ କୋଉ ଗ୍ୟାସ୍ ବ୍ୟବହାର?
ଆମେ HP gas ଏଇ।
ନାଲିଆ ବାଲା ନା ନେଳିଆ ବାଲା?
ଆମର ନାଲି ଟାଙ୍କି, ନେଳି ଟାଙ୍କି ନାହିଁ ଏଠି। ନାଲି HP ହେଉଛି, ଇଣ୍ଡିଆନ ନାଲି ହେଉଛି, ଭାରତ ହେଉଛି ନାଲି। ଆପଣ ଯେଉଁ ଗ୍ୟାସ୍ କିଣିବେ, 1000ରୁ କମ୍ ଅଛି ରେଟ୍। ଆପଣ ଯେଉଁମାନେ ଖାତା କରିଛନ୍ତି ପର୍ସନାଲ, ମାସକ ପୂର୍ବରୁ ହିଁ, ମାସେ ପୂର୍ବରେ ଦେଉଛନ୍ତି ଗ୍ୟାସ୍। ମାସେ ଏପଟେ ହେଇଗଲେ ଦେଉନାହାନ୍ତି, ମାସେ ପୂର୍ବରୁ ଦେଉନାହାନ୍ତି।
ଆମେ କହୁଛୁ ଯେ ବର୍ତ୍ତମାନ କମର୍ସିଆଲ ଗ୍ୟାସ୍ ଯୋଉଟା ରହୁଛି, ତମେ ଯୋଉ ଦୋକାନୀ ମାନେ କରିବାକୁ ନେଳିଆ ଟାଙ୍କି, ତା ରେଟ୍ 1000 ପାର ହେଇଗଲା।
ନୀଳ ଟାଙ୍କି।
ଆଚ୍ଛା, ନେଳିଆ ଟାଙ୍କି ଆମର ଚଏସ୍ ନାହିଁ। ନେଳି ଟାଙ୍କି ଆମେ ପସନ୍ଦ କରୁନୁ, ଆମର ନାଲି ଟାଙ୍କି ପସନ୍ଦ। ହେଲା କି ନାଲି ଟାଙ୍କି ଆମେ ଖାତାରେ ଅଛି, ଆମର ନାଲି ଜିନିଷ ହିଁ ପସନ୍ଦ। ଆମର ନାଲି ନେଳି ଜିନିଷ ପସନ୍ଦ ନାହିଁ। ଆମେ ଅଧିକା ରେଟ୍ ଦେବାର ନାହିଁ। ଏତିକି କଥା ଆପଣମାନଙ୍କୁ କହୁଛୁ। ଯେଉଁମାନଙ୍କୁ ହିଁ ରେଟ୍ ଅଧିକ ପଡ଼ୁଛି, ଭାଇ, ଗୋଟେ ଗୋଟେ ଖାତା ଆପଣ ନିଜ ନାଁରେ କରନ୍ତୁ। ମାନେ ଯେଉଁ ଖାତା ମୁଁ ନାଇଁ ନାଇଁ, ନିଜ ନାଁରେ ଗୋଟେ ଗୋଟେ ଖାତା କରନ୍ତୁ, ନିଜ ଇଏରେ ଯାଇକି ଡିପୋଜିଟ୍ କରିକି ପଇସା ଆଣନ୍ତୁ। ଠିକ୍ ଆମାଉଣ୍ଟରେ ଆଣିକି ଆପଣ ଗ୍ୟାସ୍ ମାନେ ବ୍ୟବହାର କରନ୍ତୁ, ଠିକ୍ ରେଟ୍ରେ ପାଇବେ। ଏ ଯେଉଁ 350, 450, 600 ଦେଇକି ବାହାରୁ କିଣୁଛନ୍ତି, ସେଇଟା ଇମ୍ପସିବୁଲ୍। ସେଇଟା ବାହାର ଲୋକ ଅଧିକ ପଇସା ନେଉଛନ୍ତି, ଆମେ ଜାଣିପାରୁନୁ। ନେବେ ସେମାନେ, କାହିଁକି ନେବେ ନା ଯେହେତୁ ଗ୍ୟାସ୍ ରେଟ୍ ବଢ଼ିଯାଇଛି, ବାହାର ଲୋକ ଦୁଇ ପଇସା ପାଇବା ପାଇଁ ସେମାନେ ପଇସାଟା ନେବେ।
ଭାଇ, ଆପଣ କହୁଛନ୍ତି ରେଟ୍ ବଢିଲା ପରେ ଆପଣ ସେଇ ରେଟ୍?
ଆମେ ରେଟ୍ ବଢ଼ିଲା ପାଇଁ କହୁନୁ ନା, ଆମ ପାଇଁ ରେଟ୍ ବଢ଼ିନି।
ରେଟ୍ ବଢିଲା ପରେ ଯଦି ସେଇ ରେଟ୍ ରେ ଦଉଛନ୍ତି, ଗୁପଚୁପ ହଉ କି ଯାହା ବି ବିକୁଛନ୍ତି।
ଆମେ ଗୋଟେ ସେମ୍ ରେଟ୍ ବିକୁଛୁ।
ଦୋକାନୀ ଅଛନ୍ତି 10 ଟଙ୍କାରେ ତିନିଟା ଗୁପଚୁପ।
କାହିଁକି ତିନିଟା ସେ କାହିଁକି ବିକୁଛନ୍ତି? କାହିଁକି ସେ ତିନିଟା ବିକୁଛନ୍ତି? ଶଳା ଚାରିଟା ପାଞ୍ଚଟା ଦେଲେ ଲାଭ ଶହେ ଶହେରେ ଅଛି। କାହିଁକି ତିନିଟା ବିକୁଛନ୍ତି? କ'ଣ ପାଇଁ ତିନିଟା ବିକୁଛନ୍ତି? ଏ ପାଞ୍ଚଟା ଦେଲେ ଆମର ଶହେ ଶହେରେ ଲାଭ, 3000 ଟଙ୍କା ଲାଭ ଆମର। ଏ ସେ କାହିଁକି ପାଞ୍ଚଟା ବିକୁଛନ୍ତି ତିନିଟା? ତାଙ୍କୁ ପଚାରିବ, ଠିକ ଖଟା ପାଣି କରୁଛନ୍ତି, ଠିକରେ ଆଳୁ ଚୋଖା କରୁଛନ୍ତି, ଠିକରେ ଆପଣ ଷ୍ଟଡି କରନ୍ତୁ, ଖଟା ପାଣି ଠିକ ଅଛି ନା ନାହିଁ, ଆଳୁ ଚୋଖା ଠିକ ଅଛି ନା ନାହିଁ, ଆପଣଙ୍କର ପ୍ରିପାରେସନ୍ ଠିକ୍ ଅଛି ନା ନାହିଁ, ଆପଣଙ୍କର ଟ୍ରିଟମେଣ୍ଟ ଠିକ୍ ଅଛି ନା ନାହିଁ, ଆପଣ ସ୍ୱଚ୍ଛ ମାଧ୍ୟମରେ ପରିଷ୍କାରରେ ଲୋକଙ୍କୁ ଦେଉଛନ୍ତି ନା ନାହିଁ, ସେଇଟା ଦେଖ।